ରାଜ୍ୟରେ ବସ୍ ଧର୍ମଘଟ ଟାଳିବାକୁ ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ମଧ୍ୟରେ ବସିଥିବା ବୈଠକରୁ କିଛି ନିଷ୍କର୍ଷ ବାହାରି ପାରିନି। ଧର୍ମଘଟ ଚାଲୁ ରଖିବାକୁ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ବିଭିନ୍ନ ଦାବି ନେଇ ସରକାରଙ୍କ ପାଖରେ ଅବଗତ କରାଗଲା। ସିଟି ବସ୍ ଚଳାଚଳ ବନ୍ଦ ପାଇଁ ମୁଖ୍ୟ ଦାବି ଥିଲା ବୋଲି ସଂଘର ସଭାପତି ପ୍ରକାଶ ମିଶ୍ର କହିଛନ୍ତି। ଅପରାହ୍ନରେ ପୁଣି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସିଟି ବସ୍ ଚାଲିବା ନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ସମସ୍ୟା ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ଦିନେ ଦୁଇ ଦିନ ଭିତରେ କମିଟି ଗଠନ ହେବ। 3 ମାସ ଭିତରେ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବୈଠକରେ କ'ଣ ହେଲା ଆଲୋଚନା ଏବଂ କାହିଁକି ନିଷ୍କର୍ଷ ବାହାରି ପାରିଲାନି? ତେଣୁ ଅପରାହ୍ନ ଅଧିବେଶନରେ ଯେଉଁ ଆଲୋଚନା ହେବ ସେଥିରୁ କିଛି ଫଳାଫଳ ବାହାରିବ, ଏମିତି ଗୋଟେ ବଡ଼ ଆଶା ରହୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ସହ, ଏବଂ ନିଷ୍ପତ୍ତିରେ କୌଣସି ନିଷ୍କର୍ଷ ବାହାରିନି ଏବଂ ଝୁଲା ଅବସ୍ଥାରେ ରହିଛି। ଏବଂ ଘରୋଇ ବସ୍ ମାଲିକ ଯେଉଁ 3-4ଟି ଦାବି କରୁଥିଲେ, ସେଇ ଦାବିରେ ସେମାନେ ଷ୍ଟିକଅପ୍ ରହିଥିଲେ। ଯେ ହେଉଛି ଯୋଉ ସିଟି ବସ୍ର ପୁନର୍ନିର୍ଦ୍ଧାରଣ, ସେ ଗୋଟିଏ ଦାବି, ତା ସହିତ ଟ୍ୟାକ୍ସେସନକୁ ରିଡ୍ୟୁସ କରାଯାଉ, ସିଏ ଗୋଟେ ଦାବି ଥିଲା। ଏଭଳି 4ଟି ଦାବିରେ ସେମାନେ ଷ୍ଟିକଅପ୍ ଥିଲେ ଏବଂ ରାଜ୍ୟ ସରକାର ସହ ଆଲୋଚନା କରିଥିଲେ। କିନ୍ତୁ ଗୋଟେ ପଟେ ଦେଖିବା, ଦ୍ୱନ୍ଦ୍ୱ ଘେରରେ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି, ଘରୋଇ ବସ୍ ମାଲିକ ସଂଘ ଗୋଟିଏ କଥା କହୁଛନ୍ତି ଯେ ରାଜ୍ୟ ସରକାର ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା। ନିରଞ୍ଜନ ପୂଜାରୀ ବୈଠକ ସରିଲା ପରେ କହିଲେ ଯେ ଧର୍ମଘଟକୁ ଓହରି ଯାଇଛନ୍ତି। କିନ୍ତୁ ଏପଟେ ଘରୋଇ ବସ୍ ମାଲିକ ସଂଘ କହୁଛି ଯେ ଆମେ ଧର୍ମଘଟରୁ ଓହରିନୁ। ଏବଂ 5ଟାଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଘରୋଇ ବସ୍ ମାଲିକ ସଂଘର, ଯୋଉଠି ସବୁ ମାଲିକମାନେ ବୈଠକରେ ସାମିଲ ହେବେ ଏବଂ ନିଷ୍ପତ୍ତି ନେବେ କଣ ସେମାନେ ଓହରିବେ କି ନାହିଁ। ଏବଂ ଏପଟେ ରାଜ୍ୟ ସରକାର କହୁଛନ୍ତି ଯାହା ସବୁ ସେମାନଙ୍କର ଦାବି ଥିଲା ଏବଂ ପରିବହନ ସଂକ୍ରାନ୍ତୀୟ ସେ ସମାଧାନ ସରିଛି। ପାଖାପାଖି 11ଟି ଦାବି ଥିଲା, 11ଟାରୁ ପାଖାପାଖି 7ଟି ଦାବି ମଧ୍ୟ ସରକାର ଗ୍ରହଣ କରିଛନ୍ତି। ଆଉ 4ଟି ଦାବି ଯୋଉ ରହିଛି, ତାକୁ ନେଇ ଗୋଟେ ସରକାର ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ଯାଉଛନ୍ତି। ଏହି କମିଟି 3 ମାସ ଭିତରେ ସେମାନଙ୍କର ସମସ୍ୟାର ସମାଧାନ କରିବ ଏବଂ ମୋଡାଲିଟି 2-3 ଦିନ ଭିତରେ ପ୍ରକାଶ ପାଇପାରିବ ବୋଲି କହୁଛନ୍ତି। କିନ୍ତୁ ଦେଖିବା, ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ସରକାର, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ତା ସହିତ ଘରୋଇ ବସ୍ ମାଲିକ ସଂଘ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଯାହା ଆଶା କରାଯାଉଥିଲା ଯେ ସମାଧାନ ବାଟ ବାହାରିବ, ଯେ ସେମାନେ ଆନ୍ଦୋଳନରୁ ଓହରି ଯିବେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ଆନ୍ଦୋଳନରେ ଷ୍ଟିକଅପ୍ ରହିଛନ୍ତି। ହୁଏତ 5ଟାରେ ଯୋଉ ତାଙ୍କର ସାଧାରଣ ପରିଷଦ ବୈଠକ ଅଛି, ସେଇ ବୈଠକରେ ହୁଏତ ସେମାନେ ରାଜି ହୋଇପାରନ୍ତି ଯେ ସରକାରଙ୍କର ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ଦେଇପାରନ୍ତି, ଯାହାଫଳରେ ସେମାନେ ଆନ୍ଦୋଳନ ଓହରି ପାରନ୍ତି ବୋଲି ମଧ୍ୟ ସୂଚନା ଆସୁଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, STA ଏବଂ ବସ୍ ଓନର ଆସୋସିଏସନ ତରଫରୁ ରିପ୍ରେଜେଣ୍ଟେଟିଭ ମଧ୍ୟ ଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଗୋଟେ ହାଇ ଲେଭେଲ କମିଟି ଗଠନ ହେବ, ଯେଉଁଟାକି ଯାହା ବି ପ୍ରୋବ୍ଲେମ୍ ବସ୍ ଓନର ମାନେ କହୁଛନ୍ତି ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଡିସ୍କସ୍ ହେଲା, ତାର ସମାଧାନ ପାଇଁ ଏକ କମିଟି ଗଠନ ହେବ। 3 ମାସ ଭିତରେ ସେ କମିଟି ତାଙ୍କର ରିପୋର୍ଟ ଦେବେ ଏବଂ ସମ୍ପୂର୍ଣ୍ଣ ସମାଧାନ ସବୁ ବିଷୟର କରାଯିବ।
ହାଇ ଲେଭେଲ କମିଟି କାହା ଅଧ୍ୟକ୍ଷତାରେ, କେତେ ଜଣିଆ ଗଠନ?
ଦିନେ ଦୁଇ ଦିନରେ ଫାଇନାଲ ହେବ। STA ମୁଖ୍ୟ ଦାବି ତାଙ୍କର ହେଲା, ବିଭିନ୍ନ ଦାବି କାଲି କହିସାରିଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର, ଅନରେବୁଲ ମିନିଷ୍ଟର। ତେଣୁ ତାଙ୍କର ଆଜି ଯେଉଁ ଦାବି ସେମାନେ ରଖିଥିଲେ ଯେ ଇଣ୍ଟରସିଟି ବସ୍ ଉପରେ ଆଲୋଚନା ହେଇଛି, ଇଣ୍ଟରସିଟି ବସ୍ ଉପରେ କିଛି କିଛି ଆଲୋଚନା ହେଇଛି, ସେ ବିଷୟରେ ସେମାନେ ଷ୍ଟ୍ରିମଲାଇନ୍ କରିବା ପାଇଁ ଦାବି ରଖିଥିଲେ।